ଡାକୁଛନ୍ତି।
ବଦଳରେ ସାର୍ମାନଙ୍କ ଭିତରୁ ମାଡ଼ଗୋଳ ଶିଖିମୁ, ତାହେଲେ ଆମେ କ'ଣ ଘରେ ବସି ବହି ପଢ଼ି ଶିଖିନୁ? ମ୍ୟାମ୍ ଆସିକି ଆମକୁ ସେ ସାହିତ୍ୟ ବହି ଭଳିଆ ପ୍ରାଞ୍ଜଳ ଭାବରେ ଖାଲି ତୁମ ପାଇଁ କାମ କମା ଫୁଲଷ୍ଟପ୍ ବି ଛାଡ଼ିବେନି ମ୍ୟାମ୍, ତାକୁ ମଧ୍ୟ ପଢ଼େଇ ଚାଲିଯିବେ। ମ୍ୟାମ୍ଙ୍କ ମୁହଁ ଯୋଉ ପୁଣି ସାର୍ଙ୍କୁ ଯୋଉ ପକେଇଛନ୍ତି, ସାର୍ଙ୍କର ଯୋଉ ଆଜି ହାତ ମାତ ଫାଟି ଯାଇଛି, ମୁହଁ ମଧ୍ୟ ଛିଣ୍ଡି ଯାଇଛି, ଆ ପାଇଁ ଦାୟୀ କିଏ?
ଶିକ୍ଷୟିତ୍ରୀଙ୍କ କଳି ଭିତରେ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଆମ ସହିତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଗ୍ରହଣ କରିବା।
ସାଇନ୍ସ ମ୍ୟାମ୍ ଆମକୁ ମିଛ କଥା କହିକି ଆମ ପାଖରୁ 2500 ଟଙ୍କାର ପ୍ରେଷ୍ଟିଜ୍ କମ୍ପାନୀର ଜିନିଷ ମୋତେ ସେଲ୍ କରିଛନ୍ତି। ସାଇନ୍ସ ମ୍ୟାମ୍ ଆମକୁ ମିଛ କଥା କହିଛନ୍ତି କି ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ସେଇମାନେ ଯଦି ପ୍ରେଷ୍ଟିଜ୍ କମ୍ପାନୀର ଜିନିଷ ଯଦି କିଣି ଖାଇବେ, ସେ ତାଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ହେବ।
12 ପ୍ରକାର ଭିଟାମିନ୍ ଅଛି।
ତା ଭିତରେ 12 ପ୍ରକାର ଭିଟାମିନ୍ ଅଛି। ମୋ ବାପା ଜଣେ କୃଷି, ସେମାନେ ମିଛ କହିକି ମୋ ବାପାଙ୍କ ପାଖରୁ 2500 ଟଙ୍କାର ମେଡ଼ିସିନ ମୋତେ ଦେଇଛନ୍ତି। ମୁଁ ମୋର ଏତିକି ଅନୁରୋଧ ଅଛି କି ମୋତେ ମୋ 2500 ଟଙ୍କା ମିଳୁ। ସେ ମିଛ କଥା କହିକି ମୋତେ ଭିଷ୍ଟିଜ୍ କମ୍ପାନୀ ଜିନିଷ ସେଲ୍ କରିଛନ୍ତି।
ଆମକୁ
ମ୍ୟାମ୍, ଏଇଟା ମୋତେ ବୁଝି ହେଲାନି। ମ୍ୟାମ୍ କ'ଣ କହିବେ ନା, ବୁଝି ହେଲାନି। ତୋତେ କେମିତି ବୁଝି ହେଉନି? ଏଠି ବା ଚାଲୁନି, ସାଇନ୍ସ କ୍ଲବ୍ ନାହିଁ, କିଛି ବ୍ୟବସ୍ଥା ହିଁ ନାହିଁ। ତାପରେ ହେଡ୍ ସାର୍ଙ୍କୁ ଯଦି ଆମେ କହିବୁ, ହେଡ୍ ସାର୍ କହିବେ ମୁଁ କ'ଣ କରିବି, ମୋ ଉପରେ ପୁରା ଚଢ଼ିକି କଥା କହୁଛନ୍ତି। ସେ ହେଡ୍ ସାର୍ ତାଙ୍କ ଉପରେ ପୁଣି ଚଢ଼ିକି ଠାରୁ ଆସିବେ। ସେ କ'ଣ କରୁଛନ୍ତି ନା, ହେଡ୍ ସାର୍ ଆମ ସ୍କୁଲକୁ ଆସିବେ, ଯାଇକି ପ୍ରାଇମେରୀ ସ୍କୁଲରେ ବସିବେ। ଗୋଟେ ଚିନ୍ତା କରନ୍ତୁ, ହେଡ୍ ସାର୍ ଆସି ପ୍ରାଇମେରୀ ସ୍କୁଲରେ ବସିବେ, ଆମେ ଷ୍ଟୁଡେଣ୍ଟ ମାନେ କ'ଣ କରିବୁ? ଯେତେବେଳେ ମୁଁ ସାଇନ୍ସ ମ୍ୟାମ୍ଙ୍କ କଥା ଆଗେ କହୁଛି, ଯେତେବେଳେ ମୁଁ ସାଇନ୍ସ ମ୍ୟାମ୍କୁ ପଚାରିବି, ମ୍ୟାମ୍ ଏଇଟା ଟିକେ କହିଦିଅନ୍ତୁ, ମୋତେ ଆସୁନି, ମ୍ୟାମ୍ କହିବେ ହଉ ମୁଁ ପଛରେ କହିଦେବି। ତାପରେ କହିବେ ହଉ ମୁଁ ଆଜି ଏଇ ବିଷୟ ପଢ଼େଇନି, ତୁମେ ପଢ଼ିକି ଆସିବ। ମୁଁ କହିବି ମ୍ୟାମ୍ କେଉଁ ବିଷୟଟା କହିବେ, ମୁଁ ଯେତିକ ବିଷୟ ପଢ଼େଇଛି ସେତିକ ବିଷୟ କାଲି ନେବି। ମୁଁ ଯେତେବେଳେ କାଲି ଆସିକି ମ୍ୟାମ୍ ପଚାରିବେ ଆଉ କହନି ସେଇଟା ମୋତେ ଲକ୍ଷ୍ୟ କରି ପଚାରିବେ ଆଉ କହିବେ ତୁ ବା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତୋର କିଛି ଆସୁନି, ତୁ ପୁଣି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏଇଟା କହୁଛୁ ନା ମୁଁ ପଢ଼େଇ ପାରୁନି।
ଦଶମ ଶ୍ରେଣୀର ଛାତ୍ର। ଏଇ ସ୍କୁଲରେ ସାଇନ୍ସ ମ୍ୟାମ୍ ଆସିବେ, କ୍ଲାସ୍ କରିବେ, ଭେଷ୍ଟିଜ୍ ବିଷୟରେ ଖାଲି କହିବେ, ଏଇ ପେଷ୍ଟ ନିଅ ଘଷ, 12 ପ୍ରକାର ଭିଟାମିନ୍ ଅଛି, ଦାନ୍ତ ଚିକ୍ ଚିକ୍ ମାରିବ, ଗ୍ଲୁକୋଜ ନିଅ ପିଅ, ପିଇନେ ରାତିରେ ନିଦ ଆସିବନି, ବସିକି ପାଠ ପଢ଼ିବ।
ପାଠ ନ ପଢେଇକି ଆମକୁ ଜ୍ଞାନ ଦଉଛନ୍ତି।
ପାଠ ନ ପଢ଼ିଲେ ଆମକୁ ଦାନ୍ତ କହିବେ, ଦାନ୍ତ ଚିକ୍ ଚିକ୍ ମାରିବ, ହଳଦିଆ ପଡ଼ିଯାଉଛି, ଏଇ ଗ୍ଲୁକୋଜ ପାଉଡର ନିଅ 2500 ଟଙ୍କା, ତମେ ନେଇକି ପିଇବ 6 ମାସ, ତ ତମେ ଏଇ ଚକୋଲେଟ୍ ନେଇ ଖାଇବ ଗୋଟା 25 ଟଙ୍କା ଲେଖା। ବ୍ରେନ୍ ତମ ଡେଭଲପମେଣ୍ଟ ହେବ।
ସେ ପାଠ ନ ପଢେଇକି ଏଇଟା ଦେଇ ଦଉଛନ୍ତି, ସେ ପିଲା ବ୍ରିଲିଆଣ୍ଟ ହେବେ, ପାସ୍ କରିଯିବେ ଆଉ।
ଏଇଭଳିଆ ଆମକୁ କହି ପାଠ ମାଠ ନ ପଢ଼େଇକି ଖାଲି ଭାଗବତ ଗୀତା ଭଳିଆ ଖାଲି ବହି ଗୁଡ଼ା ଖାଲି ଗାଇ ଦେଇଯିବେ। ଆମେ କ'ଣ ଭାଗବତ ଗୀତା ଆମେ କ'ଣ ପଢ଼ି ଶିଖିନୁ? ସେ ଆସି ଭାଗବତ ଗୀତା ଭଳିଆ ଆମକୁ ପଢ଼େଇ ଦେଇଯିବେ।
ଦୋଷୀକୁ ଦଣ୍ଡ ମିଳୁ, ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ରହୁ, ଆମର ଦାବି ପୂରଣ ହେଉ। ଆମକୁ ଦରକାର ନା, ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ।
କାହାକୁ ଶୁଭେନା, ଧର କିଏ ଛିଙ୍କିଦେଲା କି କିଏ କ'ଣ କରିଦେଲା, କହିଲେ ଇସ୍ କି ଗନ୍ଧ କହିକି ବାହାରକୁ ପଳେଇ ଆସିଲେ। ସେଦିନ ବି ଲାଇନ୍ ନଥିଲା, ସେ ବାହାରକୁ ପଳେଇ ଆସିଲେ। ତାପରେ ଆମେ ଯେତେବେଳେ କମ୍ପ୍ଲେନ୍ ଯାଇ କଲୁ ଅଫିସରେ, ତାପରେ ସାର୍ ଗୋଟେ କ'ଣ କହିଛନ୍ତି, ତାପରେ ବି ସେ ତଥାପି ସେଇଭଳିଆ ପାଠ ପଢ଼େଇଲେ। ଆମେ ତାପରେ ଫେରେ ଅଷ୍ଟମ କ୍ଲାସ୍ ଛୁଆ ଦରଖାସ୍ତ ଲେଖିକି ଦେଲେ। ଏମିତି ଦେଲେ, ସେଇଠୁ ମ୍ୟାମ୍ ଆସିକି ଅଷ୍ଟମ କ୍ଲାସ୍ ଛୁଆଙ୍କୁ କହିଲେ କି ମୋ ନାଁରେ ଯେତିକି ସବୁ ଦରଖାସ୍ତ ଲେଖିଛ, ତ ଭଲରେ କହିଦିଅ ତମକୁ ସାର୍ ମାନେ ଶିଖେଇଛନ୍ତି, ନହେଲେ ତମ ନାଁରେ ମୁଁ କେସ୍ କରିବି।
ତାଳି ତାଳି କଣ ପାଇଁ?
ସେଇଠୁ ସବୁ ଛୁଆମାନେ ଛୁଆମାନଙ୍କୁ ଯେତେବେଳେ ଡରେଇଲେ ଆସିକି, ଛୁଆମାନେ କିଛି କହିଲେନି।
ନା ନା, ତାଳି ଏଇଟା କୁଆଡେ ଆରେ।
ତାପରେ ସେମାନେ ଫେରେ ଯାଇକି ସାର୍ଙ୍କ ନାଁରେ ଦେଇଛନ୍ତି କେସ୍। ତାପରେ କେସ୍ ଦେଲା ପରେ ସାର୍ଙ୍କ ଭିତରେ ତାଙ୍କର ଲାଗିଛନ୍ତି ଏଇଭଳିଆ ଝଗଡ଼ା। ଯଦି ତମେ ଏଇଭଳିଆ ଝଗଡ଼ା ଲାଗିବ, ଆମେ ଛୁଆ ଶିଖିବୁ କ'ଣ ତମଠାରୁ? ତମେ ସ୍କୁଲକୁ ଆସିଛ କାହିଁକି? ଆମକୁ କ'ଣ ପଢ଼େଇବା ପାଇଁ ଆସିଛ? ଆମେ କ'ଣ ତମଠାରୁ ଶିଖିବା ପାଇଁ ଆସିଛୁ? ତମେ ଯଦି ନିଜ ନିଜ ଭିତରେ ପିଟାପିଟି ଲାଗିବ, ତାହେଲେ ଆମେ ଶିଖିବୁ କ'ଣ? ଫେର ମଝିରେ କୁଆଡ଼େ ମାସେ ପଳେଇଲେ, ମାସେ ପରେ ଆସିଲେ। ଆସିଲା ପରେ ସାବୁନ, ତେଲ, ତାପରେ ପାଉଡ଼ର ଆଣିକି ଆମକୁ ଦେଲେ କି ଏଇଟା ଯେଉଁ ନୁହଁ ନା ଜଳରେ ପକେଇକି ପିଇବ, ମୋଟା ହେବ, ତମ ସ୍କିନ୍ ଭଲ ରହିବ, ଏଇଭଳିଆ ଆସିକି କହିଲେ। ତମେ ଯଦି ଆମକୁ ପାଠ ନ ପଢ଼େଇକି ଏଇଭଳିଆ କରିବ, ତାହେଲେ ଆମେ ତମ କତିରୁ ଶିଖିବୁ କ'ଣ?
ମାର୍କେଟିଂ କରିଥିଲେ ଆସି ସ୍କୁଲ ଭିତରେ ପାଠ ନ ପଢାଇକି ମାର୍କେଟିଂ କରୁଥିଲେ। ହଉ, ଠିକ ଅଛି।
ତାପରେ ଯେଉଁ ନୁହଁ ନା ଆଣିକି ସେଣ୍ଟ ଦେବେ, କହିବେ ଏଇଟା 80 ଟଙ୍କା, ପକଉବ, ବଢ଼ିଆ ବାସିବ, ଇଏ କରିବ। ତାପରେ ପଢ଼ଉଥିବେ, କାଶି ଦେବେ, କହିବେ ତୁ ପାଡ଼ିଲୁ, ତୁ ପଦାକୁ ପଳେଇବେ, ଲାଇନ୍ ନ ରହିନେ ପଦାକୁ ପଳେଇବେ। ଇଏ ସବୁ କ'ଣ?
ଏବେ କ'ଣ ଚାହୁଁଛୁ?
ଏବେ ଆମେ ଚାହୁଁଛୁ ସାଇନ୍ସ ମ୍ୟାମ୍ ଯଦି ଭଲରେ ନ ପଢ଼େଇବେ, ତାହେଲେ ସିଏ ପଢ଼ାନ୍ତୁ ନାହିଁ ଟୋଟାଲି। ଆମେ ଗାଁ ଲୋକ ଆସନ୍ତୁ, ଯେଉଁ ନୁହଁ ସ୍କୁଲରେ ମିଟିଂ ହଉ, ଯଦି ଭଲ ନହେଲେ ଭଲ ତାଙ୍କ ବଦଳରେ ଆଉ କିଏ ଆସିକି ଭଲସେ ପଢ଼ାନ୍ତୁ।
ଟୋଟାଲ ଉପରେ ନହେଲେ ଘରେ ଭଲ ମାଷ୍ଟର, ନହେଲେ ଭଲ ସାର୍, ଆମର ଗେଷ୍ଟ ମାଷ୍ଟର ଆସିଲେ ବି ଚଳିବ। ଠିକ, ଆମର ଦାବି।